ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ଆଜିକାର ନ୍ୟୁ ବ୍ଲଗକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଗକୁ ଆମ ନ୍ୟୁ ବ୍ଲଗରେ କ'ଣ କ'ଣ ହେଉଛି ଦେଖିବା। ଆଜି ବି ଟିଭି ଦେଖୁଛନ୍ତି ଆଈ। ଖାଇସାରିଲଣି ଆଈ? ଖାଇନ? ଆମର ସବୁଦିନ ଦହି ଖିଆ ଯାଉଛି। କାଟିଦେବି।
ଚିକେନ କଷା ହେଉଛି, ଚିକେନ ପାଇଁ ମସଲା କଷା ହେଉଛି। ଚିକେନ ପଡ଼ିଗଲା ଏବେ, ତାପରେ କଷିବା।
ମା, କ'ଣ ଚିକେନ କଷୁଛ? ଆମର ତ ସପ୍ତାହରେ 2-3 ଥର ଖାଲି ଚିକେନ ହଉଛି। ଆଜି ବି ଚିକେନ। ମୋ ମନ ଖୁସି ଚିକେନ ହେନେ।
ତୋର ତ
ମୋ ମନ ଇଚ୍ଛାର ଖାଦ୍ୟ ତିଆରି ହଉଛି।
ଚିକେନ ତରକାରୀ ହେଇଗଲା, ଦେଖନ୍ତୁ ଟକମକ ଖାଇକି ଫୁଟୁଛି। ବରା ତରକାରୀ ସବୁ ପାଣି ଟାଣି ନେଇଛି, ବସି ରଖିନି। ଆଉ ଇଏ ହେଲା ପୋଟଳ ବାଇଗଣ ଫାଳି ଭଜା। ଏଥିରେ ଗୋଟେ ସିଙ୍ଗଡ଼ା ପଡ଼ିଛି, ତା ଦେହରେ ଏଇ ଭେଣ୍ଡି ଗୋଟା ଭଜା ହେଇଛି। ଖଟା। ଆଜି ଖାଇବା କ'ଣ?
ଖଟା, ପୋଟଳ ଭଜା, ବାଇଗଣ ଭଜା ଆଉ ଭାତ। ଜମିଗଲା।
ପୁରା ଜମିଗଲା। ଏଠି ବିଲେଇ ପଛରେ ବସିକି ଏଠି ଉଣ୍ଡୁଛି, କେତେବେଳେ ଖାଇବ ଚିକେନ। ଅନେଇଛି ଦେଖ। ପିଠା ହେଲା, ମୋ ମା ଆଜି କରିଛି ପିଠା। ଉଠି ପଡ଼ି ଫୁଲିଯିବ କି ବେଶୀ? ବାହାର କରିଦେ। ହଁ।
ରୋଷେଇ କରିସାରିଲା ପରେ ମୁଁ ଲୁଚେ।
ରୋଲ କିସମିସ ଉପରେ ପକେଇଦେଲି।
ଆଉ ହଉଛି ବହି ରିଡ଼ିଂ କଲି, ଆଉ ହଉଛି ଫୋର୍ ଡିରେକ୍ସନ୍ 12 ମନ୍ଥ ଏଗୁଡ଼ା ସବୁ ଲେଖିଲି, ଆଉ ତାକୁ ପଣିକିଆକୁ ଘୋଷିଲି, ଆଉ ହଉଛି ଏବେ ବର୍ତ୍ତମାନ ଆର୍ଟ କରିବି।
Very good.
ନାନୀ ତାର ସାଇ ଟ୍ୟୁସନ ପାଠ ଏବେ ବି କରୁଛି, ବୁଡ଼ଉଛି।
ଏଟା ଗଦିଟେ ଆଉ।
ମୁଁ ଯାଉଛି।